କେଆର ରେହାବ ସେଣ୍ଟରରେ ନିଶୁଳ୍କ ଫିଜିଓଥେରାପି। ମହତାବ ରୋଡସ୍ଥିତ ଗୁଞ୍ଜନ ଏକାଡେମୀ ନିକଟରେ ଅବସ୍ଥିତ କେଆର ରେହାବ ସେଣ୍ଟର ପକ୍ଷରୁ ନିଶୁଳ୍କ ଫିଜିଓଥେରାପି କ୍ୟାମ୍ପର ଆୟୋଜନ କରାଯାଇଛି। ଏଠାରେ ଆଣ୍ଠୁ, ଅଣ୍ଟା, ବେକ, ଫ୍ରୋଜନ୍, କାନ୍ଧ, ମେରୁଦଣ୍ଡ, ପକ୍ଷାଘାତ, ସ୍ନାୟୁଜନିତରେ ପୀଡ଼ିତଙ୍କୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଫିଜିଓଥେରାପି ଦିଆଯାଉଛି।
ସମସ୍ତଙ୍କର ବୟସ ସାଙ୍ଗରେ ବା ଆଜିକାଲି ବହୁତ ୟଙ୍ଗ ପିଲାମାନଙ୍କର ବି ବହୁତ କ'ଣ ଫିଜିକାଲ ପ୍ରୋବ୍ଲେମ୍ ଏକ୍ଜାକ୍ଟଲି କହିବିନି, ହାଡ଼ ଗୋଡ଼ ଜନିତ ଜିନିଷ ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଦିନରେ ଏମିତି ଗୋଟେ ସେଣ୍ଟର ହେବା। ଆଉ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କଟକରେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ସେମାନେ ବହୁତ ସୁଇଟଲି କେୟାର ନେଉଛନ୍ତି ଆଉ ମାନେ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟକୁ ଧୈର୍ଯ୍ୟର ସହିତ ଦେଖୁଛନ୍ତି।
ସାଧାରଣତଃ ଲୋକମାନଙ୍କୁ ପ୍ରାଧାନ୍ୟ ଦେବା ସହ ସହଜ ଓ ସୁଲଭ ମୂଲ୍ୟରେ ଫିଜିଓଥେରାପି ଯୋଗାଇ ଦେବା ଆମର ମୂଳ ଲକ୍ଷ୍ୟ ବୋଲି ସେଣ୍ଟରର ପ୍ରତିଷ୍ଠାତା ସ୍ମରଣିକା କହିଛନ୍ତି।
କିଛି ଗୋଟେ ୟୁନିକ୍ ଦେବି, କିଛି ଭଲ ଦେବି, କମ୍ ପ୍ରାଇସ୍ରେ ଦେବି କି ସବୁ ପ୍ରକାର ମସିନାରୀ ମାନୁଆଲ୍ ରଖିବି। ତ ଏସବୁ ଭାବିକି କରିଥିଲି। ଏସବୁ ବେନିଫିଟ୍ ଯଦି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଡେଫିନେଟଲି ଆସିବେ। ତ ବର୍ଷରେ ଦୁଇ ତିନିଟା ଫ୍ରି କ୍ୟାମ୍ପ କରିବି, ଏଭ୍ରି ସଣ୍ଡେ ଗୋଟେ ଫ୍ରି କ୍ୟାମ୍ପ ଫାଷ୍ଟ ହାଫ୍ ରଖିବି। ତ ଏସବୁ ଉଦ୍ଦେଶ୍ୟ ନେଇକି ମୁଁ କରିଥିଲି। ଶୁଣନ୍ତୁ, ଏତେ ଶୀଘ୍ର ତ ମୁଁ ସେଇଟା ହଉ ମୋର କଣ୍ଟିନ୍ୟୁ କରିଚାଲିବି। ଲୋକଙ୍କ ପାଖରେ ମୁଁ ସେବା, ବାସ୍ ଏଇଠି ଯାହା ବି ଅଛି ସେ ବେନିଫିଟ୍ ଲୋକଙ୍କ ପାଖରେ ପହଞ୍ଚୁ। ଫାଷ୍ଟ ଏଠି ଆମର ଦେଖନ୍ତୁ, ଷ୍ଟ୍ରୋକ୍ ପେସେଣ୍ଟମାନଙ୍କ ପାଇଁ ତ ସବୁ ପ୍ରକାର ଫ୍ୟାସିଲିଟି ଅଛି।
କ'ଣ ସବୁ ଫ୍ୟାସିଲିଟି ଏଠି ଅଛି?
ଆଉ ମନେକର ଗୋଟେ ନି ସର୍ଜରୀ ହେଲା, ନି ସର୍ଜରୀ ଯେତେବେଳେ ଡକ୍ଟର ଆମ ପାଖକୁ ପଠାଇ ଦେଉଛନ୍ତି, ଡକ୍ଟର ଆମ ପାଖକୁ ବି ପେସେଣ୍ଟ ପଠାଉଛନ୍ତି। ନି ସର୍ଜରୀ ପରେ ତାଙ୍କର ପୁରା ଲେନ୍ଦି ଟ୍ରିଟମେଣ୍ଟ ହୁଏ, ଯେମିତି ଗୋଡ଼ ତାଙ୍କର ଭାଙ୍ଗି ହୁଏନି। ଆମର ଗୋଟେ ଏମିତି ମେସିନ୍ ଅଛି CPM, ଯେଉଁଥିରେ କି ଆମେ ତାକୁ ପୂରେଇକି ଆଗେ ମେସିନାରୀରେ ଭାଙ୍ଗିବୁ। ଯଦି ମେସିନାରୀରେ ଧୀରେ ଧୀରେ ଭାଙ୍ଗିବା 60% ହେଇଗଲା, ତାପରେ ଆମେ ମ୍ୟାନୁଆଲ୍ ଦେବୁ, ତାପରେ ଆମେ ତାଙ୍କୁ ଚଲେଇବୁ। ତ ସେମିତି ଯେକୌଣସି ପ୍ରକାର ଡିଜିଜ୍ ନେଇକି ଆମର ଆସୁଛନ୍ତି, ଫିଜିଓ ପ୍ରୋବ୍ଲେମ୍, ତ ତାର ସବୁ ପ୍ରକାର ମସିନାରୀ ବି ରଖିଛୁ, ମ୍ୟାନୁଆଲ୍ ବି ରଖିଛୁ।
ମୋ ଫାଦର ବେଡ୍ ରିଡିନ୍ ଥିଲେ, ତ ତାଙ୍କ ସେବା ଯତ୍ନ ବହୁତ କରିବାକୁ ପଡ଼ିଲା 3-4 ବର୍ଷ, ଯାହାଫଳରେ କି ମୋର ବି ଟିକେ ସ୍ପାଇନାଲ୍ ପ୍ରୋବ୍ଲେମ୍ ଆରମ୍ଭ ହେଲା। ବ୍ୟାକ୍ ପେନ୍ ବହୁତ ହୁଏ ଆଉ ମୁଁ ପ୍ରାୟ ଅଲମୋଷ୍ଟ ଇନଭାଲିଡ଼ ହେଇ ଆସୁଥିଲି। ତାପରେ ମୋତେ ଏଇଠି ଜଣେ ମୋର ବ୍ୟାଙ୍କ ଅଫିସର ଅଛନ୍ତି ପ୍ରାଣବନ୍ଧୁ ବାବୁ ବୋଲି, ସେ ମୋତେ ଫୋନ୍ କରି କହିଲେ ଆଉ ତୁମେ ଏଇଠିକି ଆସ, ଇମ୍ପ୍ରୁଭମେଣ୍ଟ ହେବ। ତାପରେ ମୁଁ ଆସିଲି, ସ୍ମରଣିକା ମ୍ୟାଡ଼ାମକୁ ଦେଖା କଲି। ତାପରେ ମୁଁ ପ୍ରାୟ ମେସିନାରୀରେ ମୁଁ ପ୍ରାୟ 3 ଘଣ୍ଟା କି 4 ଘଣ୍ଟା ମୋତେ କରେ, ମନକୁ ମନ କରେ। ସାର୍ ଆସନ୍ତି, ମ୍ୟାଡ଼ାମ, ତାପରେ ଅଭିଜିତ ଛୁଆ ଯିଏ ଆସିଛି, ମାନେ ତାଙ୍କ ପୁଅ ଯିଏ, ସିଏ ବି ଆମମାନଙ୍କର କରେଇ ଦିଏ। 3-4 ଘଣ୍ଟା ମେସିନାରୀରେ ଆମେ କରୁ। ତାପରେ ମ୍ୟାନୁଆଲରେ ସେ ସାର୍ ଆଗରୁ ଜଣେ ଆସୁଥିଲେ ତାରିଣୀ ପ୍ରସାଦ ବୋଲିକିରି, ସେ ବି ମାନୁଆଲ କରେଇ ଦେଉଥିଲେ, ଯାହାଫଳରେ କି ମୁଁ ଦେଢ଼ ମାସରେ ପୁରା ଅଲମୋଷ୍ଟ କ୍ୟୁର୍ଡ଼ ହେଇଗଲି।
ଆମେ ଆଜିକାଲି ସବୁ ଜିନିଷରେ ମେକାନିକାଲ ଛାଡ଼ିକି ଏବେ ଆମେ ଇଲେକ୍ଟ୍ରିକାଲ ଉପରକୁ ଗଲୁଣି। ସବୁ ଜିନିଷରେ ଆମେ ଆମର ମୁଭମେଣ୍ଟ ଲେସ୍ ହେଲାଣି। ତ ଯେତେ ଡେ ଟୁ ଡେ ଡେଭଲପ୍ ହେଉଛି ଦୁନିଆ, ତ ଆମେ ସେତେ କୋଡ଼ିଆ ହେଇକି ଯାଉଛୁ। ତ ଆମର ଲାଇଫଷ୍ଟାଇଲ୍ ସେଇ ହିସାବରେ ଚେଞ୍ଜେସ୍ ହେଉଛି, ଖାଦ୍ୟ ହେଉ କି ମୁଭମେଣ୍ଟ ହେଉ, ଏକ୍ସରସାଇଜ୍ ହେଉ, ଏସବୁ ଲ୍ୟାକ୍ ରହୁଛି। ତ ତାକୁ ଦୃଷ୍ଟିରେ ରଖିକି ଆଜିକାଲି ସମସ୍ତଙ୍କୁ ଥେରାପି ଦରକାର ହେଲାଣି। ଦେଖିବେ, ଆଜିକାଲି ପିଲା 30 ବର୍ଷ, ତାର ଅଣ୍ଟା ପେନ୍ ହେଉଛି, ମସଲ୍ କ୍ରାମ୍ପ ହେଉଛି। ତ ଯେହେତୁ ଆମେ ଲାଇଫଷ୍ଟାଇଲ୍ ଠିକ୍ଠାକ୍ କରୁନୁ, ଏସବୁ ପ୍ରୋବ୍ଲେମ୍ ଦେଖାଯାଉଛି, ମେକାନିକାଲ ପ୍ରୋବ୍ଲେମ୍। ଆଗରୁ କ'ଣ ବୟସ ହେଲେ ଦେଖାଯାଉଥିଲା, 60 ହେବ ଜଣଙ୍କର କ୍ୟାଲସିୟମ୍ କମିବ କି ନି ପେନ୍ ବାହାରିଲା, ବ୍ୟାକ୍ ପେନ୍ ହେଲା, ଏସବୁ ହେଉଥିଲା। କିନ୍ତୁ ଆଜିକାଲି କମ୍ ବୟସ ପିଲାଙ୍କର ଜିମ୍ ଯାଇକି ମସଲ୍ ଷ୍ଟ୍ରେନ୍ ହେଇଗଲା, ସ୍ପ୍ରେନ୍ ହେଇଗଲା, ଏସବୁ ସମସ୍ୟା ଦେଖାଯାଉଛି। ତ ସମସ୍ତଙ୍କୁ ଆଜିକାଲି ଥେରାପି ଦରକାର।